କୋହଲି ଭାଇ ମୋର ବଡ଼ ଭାଇ ଅଟନ୍ତି, ତାଙ୍କ ପାଇଁ ଗୁଳି ଖାଇବାକୁ ମଧ୍ୟ ରାଜି। ଏସିଆ କପ୍ 2023ର ଫାଇନାଲରେ ଭାରତ ଏବଂ ଶ୍ରୀଲଙ୍କା ମୁହାଁମୁହିଁ ହୋଇଥିଲେ। ଅନ୍ତିମ ମ୍ୟାଚ୍ ପୂର୍ବରୁ ଅନେକ ଆଲୋଚନା ହୋଇଥିଲା ଯେ ଶ୍ରୀଲଙ୍କା ଭାରତକୁ କଡ଼ା ମୁକାବିଲା କରିବ। ଶୋଏବ ଅଖ୍ତର ଏହା ମଧ୍ୟ କହିଥିଲେ ଯେ ଫାଇନାଲରେ ବିଜୟ ଭାରତ ପାଇଁ ସହଜ ହେବ ନାହିଁ। କିନ୍ତୁ ମ୍ୟାଚ୍ ଆରମ୍ଭ ହେବା ପର୍ଯ୍ୟନ୍ତ ଏହି ସମସ୍ତ ବିବୃତ୍ତି ରହିଛି। ମ୍ୟାଚ୍ ଆରମ୍ଭ ହେବା ମାତ୍ରେ ଶେଷ ହୋଇଥିଲା। ଏହା ପଛରେ ମହମ୍ମଦ ସିରାଜଙ୍କର ହାତ ରହିଥିଲା। ଫାଇନାଲ ମ୍ୟାଚ୍ ପୂର୍ବରୁ ଶ୍ରୀଲଙ୍କା ଦଳ କୁଲଦୀପ ଯାଦବ ଏବଂ ଜସପ୍ରୀତ ବୁମରାଙ୍କ ବିରୋଧରେ ରଣନୀତି ପ୍ରସ୍ତୁତ କରିଥାଇପାରେ, କିନ୍ତୁ ମହମ୍ମଦ ସିରାଜ ସେମାନଙ୍କର ସମସ୍ତ ରଣନୀତି ନଷ୍ଟ କରି ଶ୍ରୀଲଙ୍କା ଇନିଂସର ଚତୁର୍ଥ ଓଭରରେ ଚାରି ଜଣ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନକୁ ପଠାଇଥିଲେ। ଶ୍ରୀଲଙ୍କାର ବ୍ୟାଟିଂ ଅତ୍ୟନ୍ତ ଖରାପ ଥିଲା। ସିରାଜ 7 ଓଭରରେ 21 ରନ୍ ପାଇଁ ଛଅଟି ୱିକେଟ୍ ନେଇ ଶ୍ରୀଲଙ୍କାକୁ ଧ୍ୱଂସ କରିଥିଲେ। ଏହି ପ୍ରଦର୍ଶନ ପାଇଁ ସିରାଜ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ମ୍ୟାଚ୍ ଶେଷରେ ମହମ୍ମଦ ସିରାଜ ପ୍ରେସ୍ କନଫରେନ୍ସରେ କହିଛନ୍ତି, "ଏହା ଏକ ସ୍ୱପ୍ନ ଭଳି ଲାଗୁଛି। ଗତଥର ମୁଁ ଶ୍ରୀଲଙ୍କା ବିପକ୍ଷରେ ସମାନ କାର୍ଯ୍ୟ କରିଥିଲି। ଶୀଘ୍ର ଚାରୋଟି ୱିକେଟ୍ ପାଇଥିଲି, କିନ୍ତୁ ପାଞ୍ଚଟି ୱିକେଟ୍ ନେଇପାରିନଥିଲି। ତାପରେ ଲାଗିଲା ଯେ ତୁମ ପାଇଁ ଯାହା ଧାର୍ଯ୍ୟ ହୋଇଛି, ତାହା ତୁମେ ପାଇବ। ମୁଁ ସବୁବେଳେ ହ୍ୱାଇଟ୍ ବଲ୍ କ୍ରିକେଟରେ ସୁଇଙ୍ଗ ଖୋଜିବାକୁ ଚେଷ୍ଟା କରିଛି। ଏହାଛଡ଼ା ବିରାଟ କୋହଲି ମୋର ବଡ଼ ଭାଇ। କୋହଲି ଭାଇଙ୍କ ପାଇଁ ମୁଁ ଗୁଳି ଖାଇବାକୁ ମଧ୍ୟ ପଛେଇବି ନାହିଁ। ମୋର ସ୍ୱପ୍ନ ଏସିଆ କପ୍ ଭଳି ବିରାଟ ଭାଇଙ୍କ ପାଇଁ ମୁଁ ବିଶ୍ୱକପ୍ ମଧ୍ୟ ଭାରତ ପାଇଁ ଜିତିବି।